ବାସୁଦେବପୁର ବ୍ଲକ କୋଶିଆଠାରେ ମା ଗଙ୍ଗା ମାତାଙ୍କ ସାଗର ମେଳା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ମତ୍ସ୍ୟଜୀବୀମାନଙ୍କର ମୁଖ୍ୟ ଏହି ମେଳା ଦୀର୍ଘ ଦଶନ୍ଧି ଧରି ପାଳିତ ହୋଇ ଆସୁଛି। କସିଆ ମୁହାଣରୁ ମାଛ ଧରିବାକୁ ବୋଟ୍ ବାହାରିଲେ ମା ଗଙ୍ଗା ମାତାଙ୍କ ନିକଟରେ ଭଲ ମାଛ ଧରିବା ସହ ମତ୍ସ୍ୟଜୀବୀମାନେ ସୁରକ୍ଷିତ ଫେରିବା ନେଇ ମାନସିକ ରଖି ସମୁଦ୍ରକୁ ମାଛ ମାରିବାକୁ ଯାଇଥାନ୍ତି। ଆଉ ଫେରିବା ପରେ ସେମାନେ ଏହି ଗଙ୍ଗା ମାତାଙ୍କ ନିକଟରେ କରିଥିବା ମାନସିକ ପୂରଣ କରିଥାନ୍ତି। ଏହି ସାଗର ମେଳା ଦିନ ମତ୍ସ୍ୟଜୀବୀମାନଙ୍କର ଖୁସି ପର୍ବ ପାଳନ କରିଥାନ୍ତି। ଏହି ମେଳାର ସବୁଠାରୁ ଆକର୍ଷଣ ସାଜିଥାଏ ଆତସବାଜି। ଲକ୍ଷ ଲକ୍ଷ ଟଙ୍କାର ବାଣ ଫୁଟାଯାଇଥାଏ। ପ୍ରତ୍ୟେକ ମତ୍ସ୍ୟଜୀବୀଙ୍କ ମଧ୍ୟରେ ଆତସବାଜି ପାଇଁ ପ୍ରତିଯୋଗିତା ଚାଲିଥାଏ। ଏହି ମେଳାରେ ରାଜ୍ୟ ବାହାରର ବ୍ୟବସାୟୀମାନେ ନିଜର ପସରା ମେଲାଇବା ସହ ମତ୍ସ୍ୟଜୀବୀଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ଯାତ୍ରା ମଧ୍ୟ ପରିବେଷଣ କରିଥାନ୍ତି। ଏହାକୁ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଲୋକଙ୍କର ଭିଡ଼ ଲାଗିଥାଏ।
ହଁ, ଶୁଭ ସନ୍ଧ୍ୟା। ମୋ ନାଁ ହରପ୍ରିୟା ମାଇତି।
ଏ ଘର?
କସିଆ। ଧନ୍ୟବାଦ ସାର୍। ଦେଖନ୍ତୁ, ଆଜିର ଯୋଉ ଉତ୍ସବ ହଉଛି, ଯୋଉଟା କି ଆମର ସାଗର ମେଳା ବୋଲି ଆମେ କହୁଛୁ, ଗଙ୍ଗା ମାତା ମାଙ୍କର ଯୋଉଟା ପ୍ରତିଷ୍ଠା ହଉଛି, ଏଇଟା ଆମର ଦୀର୍ଘ ବର୍ଷ ହେଲାଣି ଚାଲି ଆସିଛି। ଆମର ଯୋଉ ଆପଣ ଜାଣିଥିବେ କି ଯୋଉ କସିଆ ଜେଠି, କସିଆ ଯୋଉ ମତ୍ସ୍ୟଜୀବୀ ସଂଗଠନ ଅଛନ୍ତି, ତ ସେମାନଙ୍କର ସହଯୋଗରେ ଏଇ ଉତ୍ସବଟି ଦୀର୍ଘ ବର୍ଷ ହେଲାଣି ଚାଲି ଆସିଛି। ତ ଯୋଉଟା କି ଦେଖନ୍ତୁ, ଯୋଉ ଆଜିର ଯୋଉ ଡେଟରେ ଯୋଉ ଶୀତ ଅଛି, ତଥାପି ଲୋକ ତାକୁ ଖାତିର ନ କରିକି ଯୋଉ ଭଳି ଭାବରେ ଜନସମୁଦ୍ର ଦେଖି ଆପଣମାନେ ଜାଣିପାରୁଥିବେ କି ଲୋକମାନଙ୍କର ଉତ୍ସାହ, ଆଗ୍ରହ, ସେମାନେ କେତେ ଖୁସି ହେଇକି ଆସୁଛନ୍ତି, ମେଳା ବୁଲୁଛନ୍ତି। ତ ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି ଯେ ଆମ ଅଞ୍ଚଳରେ ଲୋକମାନେ ବହୁତ ଏନ୍ଜୟ କରୁଛନ୍ତି। ଧନ୍ୟବାଦ ଆଜ୍ଞା। ଏଇ ଯୋଉ ବାଣ ଫୁଟା ପରମ୍ପରା, ମୁଁ ଯେତିକି ଆଜ୍ଞା ଶୁଣିଛି ଯେ ଯେତେବେଳେ ଏଇ ଯୋଉ ମାଙ୍କ ଉତ୍ସର୍ଗିତ କରୁଛନ୍ତି ତାଙ୍କୁ ଏଇ ଯୋଉ ବାଣ ଫୁଟା, ପ୍ରତ୍ୟେକ ବର୍ଷ ସମସ୍ତେ ଯୋଉ କସିଆ ଯୋଉ ଡଙ୍ଗା ଯୋଉମାନେ ଚଳାନ୍ତି, ଯୋଉ ଚାଳକ ଭାଇମାନେ, ସେମାନେ ମାଙ୍କୁ ସମର୍ପଣ ଉଦ୍ଦେଶ୍ୟରେ ଏଇ ଯୋଉ ବାଣ ଫୁଟା ପର୍ବଟି ଚାଲୁଛି, ଯୋଉଟା କି ପ୍ରତ୍ୟେକ ବର୍ଷ ଚାଲେ। ଏକୁ ଦେଖିବା ପାଇଁ ମାନେ ଆଜିର ମାନେ କହିବାକୁ ଗଲେ ଏଇଟା ହଉଛି ଗୋଟେ ମୁଖ୍ୟ ଆକର୍ଷଣ। ତ ଲୋକମାନଙ୍କୁ ଏକତ୍ରିତ କରିବାରେ ଏହାର ଗୋଟେ ମୁଖ୍ୟ ଭୂମିକା ରହୁଛି।
ନା ଝଣ୍ଟୁ ମଣ୍ଡଳ।
କଣ ଅଛି?
କସିଆ ଗଙ୍ଗାମାତା ମତ୍ସ୍ୟଜୀବୀ ସମବାୟ ସମିତିର ସମ୍ପାଦକ ଅଛି। 55 ବର୍ଷ ହେଲା ଏ ମେଳା ଚାଲିଛି। ଆଉ ମତ୍ସ୍ୟଜୀବୀ ମାନଙ୍କର ମେଳା, ମତ୍ସ୍ୟଜୀବୀ ମାନେ ଏକତ୍ର ହୋଇ ଏ ମେଳା କରନ୍ତି। ଆଉ ମତ୍ସ୍ୟଜୀବୀ ମାନେ ମାଙ୍କ ନିକଟରେ ତାଙ୍କର ମାନସିକ ପୂର୍ଣ୍ଣ କରିବା ପାଇଁ ମାନସିକ କରନ୍ତି, ବାଣ ଦିଅନ୍ତି ଏବଂ ବାଦଶାହ ହଲ୍ଲଟ କରନ୍ତି। ବହୁ ଆକର୍ଷଣୀୟ ଭାବରେ, ବହୁ ଜୋରଦାରରେ ବା ବହୁତ ଧୁମଧାମରେ ମାଙ୍କର ପୂଜା ପାଳନ କରାଯାଏ।
କେତେ ଲୋକ ଜନସମାଗମ ନେଇ କଣ?
ଜନସମାଗମ ପାଇଁ ପ୍ରତ୍ୟେକ ବର୍ଷ ପ୍ରଶାସନ ମଧ୍ୟ ଏ ମତ୍ସ୍ୟଜୀବୀ କମିଟିକୁ ବହୁ ସହଯୋଗ କରନ୍ତି। ଆଉ ଏ ମତ୍ସ୍ୟଜୀବୀ କମିଟିର ମେମ୍ବର ମାନେ ପ୍ରତ୍ୟେକ ମେମ୍ବର ଶାନ୍ତି ଶୃଙ୍ଖଳାରେ କେମିତି ପୂଜାଟି କରିବ, ସେଥିପାଇଁ ସମସ୍ତେ ସହଯୋଗ କରନ୍ତି ଏବଂ ସମସ୍ତେ ଆକ୍ଟିଭ ରୁହନ୍ତି ମଧ୍ୟ।
ଏଇ ଯୋଉ ବାଣ ଯୋଉ ଫୁଟା
ମାନସିକ ପୂର୍ଣ୍ଣ କରିବା ପାଇଁ ମାଙ୍କ ନିକଟରେ ମାନସିକ ରଖନ୍ତି। ସେମାନେ ଗୋଟେ ଗୋଟେ ବାଣକୁ 2500, 3000, ପ୍ରତ୍ୟେକ ବର୍ଷ 5000 ପର୍ଯ୍ୟନ୍ତ ଗୋଟେ ଗୋଟେ ବାଣର ମୂଲ୍ୟ ଅଛି। ଏବଂ ପ୍ରତ୍ୟେକ ବର୍ଷ 50ରୁ 30ରୁ 40 50ଟି ବାଣ ଫୁଟେ। ପ୍ରତ୍ୟେକ ବାଣର ମୂଲ୍ୟ 3000ରୁ 5000 ପର୍ଯ୍ୟନ୍ତ ଅଛି।
ବାସୁଦେବପୁରରୁ ମଧୁସ୍ମିତା ପଲ୍ଲାଇଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।